ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OTET 2024। ତ OTET 2024ର ଅଫିସିଆଲ୍ ଆନ୍ସର୍ କି ଆସିସାରିଛି। 10ଟା ବେଳେ ଆସିବାର ଥିଲା, ଆପଣମାନେ ଜାଣିଥିବେ। ମୁଁ ଅଲରେଡ଼ି ଟେଲିଗ୍ରାମରେ ନୋଟିସ୍ ଦେଇଥିଲି। ତ ଆନ୍ସର୍ କି କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ତା ସହିତ ଚ୍ୟାଲେଞ୍ଜ କେମିତି କରିବା ଆନ୍ସର୍ କିକୁ, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି ବା କ୍ୱେଶ୍ଚନ୍ ଭୁଲ ଅଛି, ତାକୁ କେମିତି ଚ୍ୟାଲେଞ୍ଜ କରିବେ, କ୍ୱାଲିଫାଇଂ ମାର୍କ ଆପଣମାନଙ୍କର କମିବ କି ନାହିଁ, ଗ୍ରେସ୍ ମାର୍କ ଆପଣଙ୍କର ମିଳିବ କି ନାହିଁ, ତ ସବୁ ଏଇ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ତାର ଉତ୍ତର ଆମେ ଏଇ ଭିଡ଼ିଓରେ ରଖିବା। ତା ସହିତ କେମିତି ଆପଣମାନଙ୍କର ଆନ୍ସର୍ କି ଡାଉନଲୋଡ଼୍ କରିବେ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା କି ଏସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, BSE ଓଡ଼ିଶାର ୱେବସାଇଟ୍କୁ ଯେତେବେଳେ ଆପଣମାନେ ଯିବେ, ମୁଁ ଆପଣମାନଙ୍କୁ ଲାଇଭ୍ ମଧ୍ୟ ଦେଖେଇବି। ଚ୍ୟାଲେଞ୍ଜ ପାଇଁ ବି ଲିଙ୍କ୍ ଆସିସାରିଛି, ଆନ୍ସର୍ କି ପାଇଁ ବି ଲିଙ୍କ୍ ଆସିସାରିଛି। ଆନ୍ସର୍ କିକୁ ଗଲେ ଆପଣମାନଙ୍କର ସବୁ ପେପର ଆନ୍ସର୍ କି ଲିଙ୍କ୍ ଆସିସାରିଛି। ମୁଁ ଏଗୁଡ଼ା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଇଛି, ଡାଇରେକ୍ଟ ଆନ୍ସର୍ କି ସେଗୁଡ଼ା ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆନ୍ସର୍ କି ଆପଣମାନଙ୍କର ପ୍ରି ଫାଇନାଲ୍ ଆନ୍ସର୍ କି ଏଇଟା। ଯେହେତୁ ଆପଣମାନଙ୍କର ଏଇଟା ଚ୍ୟାଲେଞ୍ଜ ହେବ, ଚ୍ୟାଲେଞ୍ଜ ହେଲା ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ସେଟ୍ ୱାଇଜ୍ ଆପଣମାନଙ୍କର ସବୁ ସେଟ୍ର ଆସିছে। ଆନ୍ସର୍ କି ଦେଖିକି ଆପଣମାନେ ମିଳାଇ ପାରିବେ। ତ କେମିତି ଆପଣମାନେ ନିଜର ଆନ୍ସର୍ କି ଦେଖିପାରିବେ, ସେ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ bseodisha.ac.in, ଏଇ ଅଫିସିଆଲ ୱେବସାଇଟ୍କୁ ଯିବେ। ଯାଇକି ଲାଷ୍ଟକୁ ତାର ଯେଉଁ ଅପସନ୍ ଅଛି, ନୋଟିଫିକେସନ୍ ସେକ୍ସନ୍, ଲାଟେଷ୍ଟ ଅପଡେଟ୍, ଏ ଯେଉଁ ଲାଟେଷ୍ଟ ଅପଡେଟ୍ ସେକ୍ସନ୍ ଅଛି, ଏଠି ରିଡ୍ ମୋରେ କ୍ଲିକ୍ କରିବେ ଲାଷ୍ଟକୁ। ତ ରିଡ୍ ମୋରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କୁ ଅପସନ୍ ଦେଖେଇଦେବ, application form for challenge of OTET answer key, ତା ତଳକୁ OTET answer କି 2024। ତ ଆଗେ ଆନ୍ସର୍ କି ଆପଣମାନେ ଡାଉନଲୋଡ଼ କରିବେ। ତ ତଳ ଲିଙ୍କରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କରିନେଲେ ଦେଖନ୍ତୁ, OTET answer key different category ଆପଣମାନଙ୍କର ଆସିଛି। ଯିଏ ବେଙ୍ଗାଲୀରେ ଏକ୍ଜାମ୍ ଦେଇଥିବ ବା ମାନେ ପେପର 1 ସେମାନଙ୍କର ବେଙ୍ଗାଲୀ ଥିବ, ଓଡ଼ିଆ ଦେଇନଥିବେ, ଯିଏ ହିନ୍ଦୀରେ ଦେଇଥିବ, ତ ମ୍ୟାକ୍ସିମମ୍ ଆମର କ'ଣ ରହିଛି ନା ଓଡ଼ିଆ। ଆମେ ଏଇ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିବା। ତ ସେଇ ଲିଙ୍କରେ ଯଦି କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ, ଆପଣମାନଙ୍କର ସେମ୍ କିଛି ପିଲାଙ୍କର ଓପନ୍ ହେଇଯାଉଥିବ। ତ ଆପଣମାନେ କ'ଣ କରିବେ ନା, ସେ ଲିଙ୍କ ଉପରେ କ୍ଲିକ୍ କରିକି ରଖିବେ। କ୍ଲିକ୍ କରି ରଖିକି open in new tab in group ବା ଓପନ୍ ଇନ୍ ନ୍ୟୁ ଟାବ୍ ଆପଣମାନେ କ୍ଲିକ୍ କରିଦେବେ, ଆପଣମାନଙ୍କର ଡାଉନଲୋଡ଼ ହେଇଯିବ ଯଦି ଡାଉନଲୋଡ଼ ହେଉନି। ଏଇଟା ହେଲା ପେପର 1ରେ, ପେପର 1 ଓଡ଼ିଆ। ମୁଁ ଆପଣମାନଙ୍କୁ ଲିଙ୍କ ମଧ୍ୟ ଟେଲିଗ୍ରାମରେ ଦେଇଦେବି, ସରି, ଡାଇରେକ୍ଟ ଡାଉନଲୋଡ଼ କରିକି ଫାଇଲ୍ ଦେଇଦେବି। ପେପର 2 ମ୍ୟାଥ୍ ସାଇନ୍ସ ଯେଉଁମାନଙ୍କର, ସେମାନଙ୍କର ଏଇଠିରେ କ୍ଲିକ୍ କରି ଡାଉନଲୋଡ଼ କରିବେ। ଆଉ ଯେଉଁମାନଙ୍କର SST ବା ଆପଣମାନଙ୍କର ଆର୍ଟ୍ସ ଯେଉଁମାନଙ୍କର, ସେମାନେ ଏଇ ଲିଙ୍କରେ କ୍ଲିକ୍ କରିକି ପେପର 2ର ଡାଉନଲୋଡ଼ କରିପାରିବେ। ତ ଯେଉଁ ଟାଇପ୍ର ମୁଁ ଆପଣମାନଙ୍କୁ ଆନ୍ସର୍ କି ଦେଖେଇଲି, ସେଇ ଟାଇପ୍ର ଆପଣମାନଙ୍କର ଆନ୍ସର୍ କି ଆସିବ। ତ ଚ୍ୟାଲେଞ୍ଜ କେମିତି କରିବେ ନା, ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଲିଙ୍କ ଅଛି। ତ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି ବା ଏଇଟା ଆପଣମାନଙ୍କର ପ୍ରୁଫ୍ ଅଛି, ଭ୍ୟାଲିଡ୍ ପ୍ରୁଫ୍, ଧରନ୍ତୁ ସିଟି ବହିର ସେଇଟା ଡିଟେଲ୍ସ ଡାଇରେକ୍ଟ ଲେଖା ହେଇଛି ବା ଆପଣମାନଙ୍କର NCERTରେ ଡାଇରେକ୍ଟ ତାର ଆନ୍ସର୍ ଅଛି, ଆପଣମାନଙ୍କୁ ଭୁଲ ଆନ୍ସର୍ ଆସିଛି, ସେଇ ଜିନିଷକୁ ନେଇକି ଅଫିସିଆଲ ନେଇକି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ନା କି କୌଣସି ଆପଣମାନଙ୍କର ଇଣ୍ଟରନେଟ୍ ସୋର୍ସରେ ମିଳୁଥିବ, କେଉଁଠି ଲେଖା ହେଇଯାଇଥିବ, ସେଇଟାକୁ ନେଇକି ଆପଣମାନେ ଚ୍ୟାଲେଞ୍ଜ କରିବେ ନା, ଆପଣମାନଙ୍କର 500 ଟଙ୍କା ଯିବ। କାହିଁକିନା ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆପଣମାନଙ୍କୁ 500 ଦେବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଆପଣମାନେ ଚ୍ୟାଲେଞ୍ଜ କରିବେ। ତ ଚ୍ୟାଲେଞ୍ଜ କରିବା ପାଇଁ ରେସ୍ପନ୍ସକୁ ଆପଣମାନେ ଏଇଠି ରୋଲ୍ ନମ୍ବର, ନିଜର ମୋବାଇଲ ନମ୍ବର ଦେଇକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିକି ଆପଣମାନେ ଇଜିଲି ଚ୍ୟାଲେଞ୍ଜ କରିପାରିବେ। ନେକ୍ସଟ କଥା ହେଲା, ଆପଣମାନଙ୍କର ମାର୍କ ରିଡ୍ୟୁସ୍ ହେବ କି କ୍ୱାଲିଫାଇଂ ମାର୍କ? କାହିଁକିନା ଆପଣମାନଙ୍କର ପୂର୍ବରୁ କ୍ୱାଲିଫାଇଂ ମାର୍କ ବା ଏବେ ଯେଉଁ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ଲାଟେଷ୍ଟ ଅପଡେଟ୍ ଅନୁସାରେ 90 ମାର୍କ ଅଛି ଅନରିଜର୍ଭ କାଟାଗୋରୀ ପାଇଁ, ବାକି କାଟାଗୋରୀ ପାଇଁ ଆପଣମାନଙ୍କର 75। ତ ଏଇ ମାର୍କ ଆପଣମାନଙ୍କର SEBC, SC, ST ଏସବୁ ରହୁଛି ଆପଣମାନଙ୍କର 75। ଇଏ ରିଡ୍ୟୁସ୍ ହେଇକି ଆପଣମାନଙ୍କର ବହୁତ ସାରା ଷ୍ଟେଟମେଣ୍ଟ ଆସୁଛି, 68 53 ହେବ କି? ତ ପାଖାପାଖି ଇଏ ହେବାର ଚାନ୍ସ ବହୁତ କମ୍। କାହିଁକି ନା OTET ଆପଣମାନଙ୍କର NCTର ଗାଇଡ଼ଲାଇନ୍ ଅନୁସାରେ ହେଉଛି। NCTE guideline ଅନୁସାରେ ହିଁ ଆପଣମାନଙ୍କ OSSTET ଆପଣମାନଙ୍କର ସେଟା ଷ୍ଟେଟ୍ର ଗୋଟେ ଏକ୍ଜାମ୍ ରହୁଛି, କିନ୍ତୁ OTET NCTE ଗାଇଡ଼ଲାଇନ୍ର ଯେହେତୁ ରହୁଛି, NCTE guideline ଅନୁସାରେ 90 75 ହେଉଛି ତାର ପାସ୍ ମାର୍କ। ବାକି ଗ୍ରେସ୍ ମାର୍କ ମିଳିବ କି ନାହିଁ, ଯଦି ଆପଣମାନଙ୍କର କିଛି ଭୁଲ ଅଛି, ସେଥିରେ ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିବ। ବାକି ଏକ୍ଜାମ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, କାହାର କରେଣ୍ଟ ପଳେଇଥିଲା, ଯେଉଁ ବର୍ଷା ସେଦିନ ହେଇଥିଲା, ତ ତାକୁ BSE ଏତେ ପର୍ଯ୍ୟନ୍ତ ମାନିବା ପାଇଁ ନାରାଜ। ତ BSE ଯଦି ମାନୁନି, ତାହେଲେ ଆପଣମାନଙ୍କୁ ଗ୍ରେସ୍ କିଏ ଦେବ? BSE ହିଁ ତ ଦେବାର ଥିଲା। ତ ଗ୍ରେସ୍ ମାର୍କ ଆଉ ଗ୍ରେସ୍ ଯଦି ଭୁଲ ଅଛି, ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣଙ୍କର ଭୁଲ ଅଛି, ତ ସେସବୁରେ ଗ୍ରେସ୍ ମାର୍କ ମିଳିବ। କିନ୍ତୁ କେବଳ ଖାଲିରେ ଯେଉଁ ଆପଣଙ୍କର ଏକ୍ଜାମ୍ର କିଛି ପ୍ରୋବ୍ଲେମ୍ ପାଇଁ, ସେଥିପାଇଁ ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିବାର ଚାନ୍ସ ବି କମ୍ ଆଉ ମାର୍କ ରିଡ୍ୟୁସ୍ ହେବାର ଚାନ୍ସ ବି ଆପଣମାନଙ୍କର ବହୁତ କମ୍ ରହୁଛି। ତ ଯାହା ବି ଭିଡ଼ିଓରେ ଆପଣମାନଙ୍କର ଥିଲା, ମୁଁ ପ୍ରୋଭାଇଡ଼ କରିଦେଇଛି। ଏ ଯେଉଁ ଆନ୍ସର୍ କି ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଆଭେଲେବଲ୍ କରିଦେବି। ଏଇ ଭିଡ଼ିଓ ପରେ ପରେ ଆପଣମାନେ ସେଠି ପାଇଯିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।